କଲିକତା ନାଇଟ୍ ରାଇଡର୍ସରେ ହେବ ଶ୍ରେୟସଙ୍କ ଛୁଟି। କ୍ୟାପ୍ଟେନ୍ ରେସ୍ରେ ଏହି ତିନି ଖେଳାଳି। ସୂର୍ଯ୍ୟ ବନିବେ କେକେଆର୍ର କ୍ୟାପ୍ଟେନ୍। କୋଲକାତା ନାଇଟ୍ ରାଇଡର୍ସରେ ଅଧିନାୟକତ୍ୱ ପରିବର୍ତ୍ତନ ପରେ ଆଇପିଏଲ୍ରେ ହଟଚମଟ ଦେଖାଦେଇଛି। ଗତବର୍ଷ ଚାମ୍ପିୟନ ହୋଇଥିବା ଏହି ଦଳ ଶ୍ରେୟସ ଆୟରକୁ ଅଧିନାୟକତ୍ୱରୁ ହଟାଇବାକୁ ଚିନ୍ତା କରୁଛି। ଚାମ୍ପିୟନ ହେବା ପରେ ଜଣେ ଅଧିନାୟକଙ୍କୁ ହଟାଯିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ମଧ୍ୟ ଏଭଳି ଘଟଣା ଘଟିଛି। ପାଞ୍ଚ ଥର ଚାମ୍ପିୟନ୍ସ ଦଳ ଦୀର୍ଘ ସମୟର ଅଧିନାୟକ ରୋହିତ ଶର୍ମାଙ୍କୁ ବଦଳାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା। ହାର୍ଦ୍ଦିକଙ୍କ ପ୍ରତ୍ୟାବର୍ତ୍ତନ ସହିତ ଦଳର ପ୍ରଦର୍ଶନ ହ୍ରାସ ପାଇଲା ଏବଂ ଗତ ସିଜନରେ ଫ୍ରାଞ୍ଚାଇଜ୍ ପଏଣ୍ଟ ଟେବୁଲର ତଳେ ଥିଲା। ନିକଟରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ହେବାକୁ ସୂର୍ଯ୍ୟକୁମାର ଯାଦବଙ୍କ ନିକଟକୁ ଖବର ଆସିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, କେକେଆର୍ ସୂର୍ଯ୍ୟକୁମାରଙ୍କୁ ଅଧିନାୟକତ୍ୱର ଅଫର ଦେଇଛି। ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହେବା ପରେ ସୂର୍ଯ୍ୟକୁମାରଙ୍କୁ ଟିମ୍ ଇଣ୍ଡିଆର ପୂର୍ଣ୍ଣକାଳୀନ ଟି-20 ଅଧିନାୟକ କରାଯାଇଛି। ଯଦି ଶ୍ରେୟସ ଆୟରକୁ ଦଳରୁ ହଟାଇ ଦିଆଯାଏ, ତେବେ କୋଲକାତା ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଝଟକା ହେବ। ଅଧିନାୟକ ପରିବର୍ତ୍ତନ କରିବା ଦଳରେ ଅସ୍ଥିରତା ସୃଷ୍ଟି କରିପାରେ। ଗତ କିଛି ବର୍ଷ ହେଲା କୋଲକାତା ଭଲ ସ୍ଥିତିରେ ନଥିଲା। ଦଳ କ୍ରମାଗତ ଭାବରେ ଅଧିନାୟକ ବଦଳାଇଲା, କିନ୍ତୁ ଫଳାଫଳ ସପକ୍ଷରେ ନଥିଲା। ବର୍ତ୍ତମାନ ଶ୍ରେୟସ ଆୟର ଚାମ୍ପିୟନ ବନାଇଛନ୍ତି, କିନ୍ତୁ ତାଙ୍କୁ ହଟାଇବା ନେଇ ଚର୍ଚ୍ଚା ହେଉଛି। ଏଭଳି ହେଲେ ଖେଳାଳିଙ୍କ ମନୋବଳ ହ୍ରାସ ପାଇପାରେ। ଦୀର୍ଘ ସମୟ ପରେ କୋଲକାତା ଦଳର ମନୋବଳ ଚରମ ସୀମାରେ ପହଞ୍ଚିଛି। ଯଦି ଏହା ଘଟେ, ତେବେ ସବୁ କିଛି ବଦଳିଯିବ। ସେପରି କେକେଆର୍ ଦଳର ପ୍ରଦର୍ଶନ ପ୍ରଭାବିତ ହୋଇପାରେ। ଗତ ସିଜନ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ସୂଚନା ଅନୁଯାୟୀ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବିସ୍ଫୋରକ ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଏହି ଦୌଡ଼ରେ ଆଗରେ ଅଛନ୍ତି। ସେ ପୂର୍ବରୁ ମଧ୍ୟ ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି। ଏବେ ସେ ପୁଣି ଥରେ ଏହି ଦଳରେ ଯୋଗ ଦେବା ଖବର ଆସିଛି। ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକଙ୍କ ପାଇଁ ଆଇପିଏଲ୍ର ଅନ୍ୟ କାହାର ଅଧିନାୟକତ୍ୱ କରିବା ଅତ୍ୟନ୍ତ ବିରଳ ଅଟେ। ରୋହିତ ଶର୍ମା ଯଦିଓ ହାର୍ଦ୍ଦିକ ଅଧିନାୟକତ୍ୱରେ ଖେଳୁଛନ୍ତି, କିନ୍ତୁ ସୂର୍ଯ୍ୟକୁମାରଙ୍କ ପାଇଁ 4ରୁ 5 ସୁବର୍ଣ୍ଣ ବର୍ଷ ବାକି ଅଛି। ସେ ନିଜ ପାଇଁ ଏକ ନାମ କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ସେ କୋଲକାତାର ଦାୟିତ୍ୱ ଗ୍ରହଣ କରିପାରନ୍ତି। ସୂର୍ଯ୍ୟକୁମାରଙ୍କ ପରେ ଯଦି କୌଣସି ଖେଳାଳିଙ୍କ ନାମ ସାମ୍ନାକୁ ଆସେ, ତେବେ ଏହା ହେଉଛି ରୋହିତ ଶର୍ମା। ରୋହିତ ଆସନ୍ତା ସିଜନରେ କୋଲକାତା ଦଳରେ ଯୋଗ ଦେଇପାରନ୍ତି ବୋଲି ବିଶ୍ୱାସ ରହିଛି। ସେ ମୁମ୍ବାଇ ଇଣ୍ଡିଆନ୍ସରୁ ଅଲଗା ହୋଇପାରନ୍ତି। ତେବେ ମୁମ୍ବାଇ ଦଳ ତାଙ୍କୁ ସେମାନଙ୍କଠାରୁ ଅଲଗା କରିବାର ସମ୍ଭାବନା କମ୍। ଅନ୍ୟପଟେ ଆଉ ଏକ ନାଁ ହେଉଛି ପ୍ୟାଟ୍ କମିନ୍ସ। ଗତ ସିଜନରେ ସନରାଇଜର୍ସ ହାଇଦ୍ରାବାଦକୁ ନେଇଥିବା ଅଷ୍ଟ୍ରେଲିଆର ଟେଷ୍ଟ ଅଧିନାୟକ କମିନ୍ସ ମଧ୍ୟ କେକେଆର୍କୁ ଯାଇପାରନ୍ତି। ସେ ପୂର୍ବରୁ ମଧ୍ୟ ଏହି ଦଳ ସହିତ ଖେଳିଛନ୍ତି। ଯଦି ସନରାଇଜର୍ସ ଦଳ ତାଙ୍କୁ ବଜାୟ ରଖିବାରେ ସଫଳ ହୁଏ ନାହିଁ, ତେବେ ତାଙ୍କୁ ନିଲାମରେ କିଣିବା ପାଇଁ କୋଲକାତା ନାଇଟ୍ ରାଇଡର୍ସ ଚେଷ୍ଟା କରିପାରେ। ରିପୋର୍ଟ, ରାଇଜିଂ ଓଡ଼ିଶା।